ଶିବାନୀ ସମସ୍ତଙ୍କ ସାମ୍ନାରେ ଇଶାନକୁ ଭଲ ପାଉଛନ୍ତି ବୋଲି କହିଲେ। ଏକଥା ଜାଣିଲା ପରେ ରତ୍ନା କ'ଣ କହିଲେ, ଏହା ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ତୁ ମୋ କେଦାର ମୋ ତୋ ଗୌରୀ ସିରିଏଲରେ ଏବେ ନୂଆ ଟୁଇଷ୍ଟ ନେବାକୁ ଯାଉଛି। କାହିଁକି ନା ଆପଣମାନେ ଦେଖିଥିବେ, ରତ୍ନା ଶିବାନୀକୁ କହୁଛନ୍ତି, ଆଜି ତୋତେ ବର ଘର ଲୋକ ଦେଖିବାକୁ ଆସିବେ, ତୁ ଯା ସଜବାଜ ହେଇଯା। ଆଉ ଏକଥା ଶୁଣିବା ପରେ ଶିବାନୀ ଇଶାନଙ୍କ କଥା ଭାବୁଛନ୍ତି। ଆଉ ରତ୍ନା କହୁଛନ୍ତି, ହଁ ମନେ ରଖ, ତୋତେ ଯେଉଁ ନେକଲେସଟା ଦେଇଥିଲି ସେଇଟା ନିଶ୍ଚିନ୍ତ ପିନ୍ଧିକି ଆସିବୁ। ଆଉ ଏହାପରେ ଶିବାନୀ ଯାଉଛନ୍ତି ସଜବାଜ ହେବାକୁ। ଆଉ ରତ୍ନା ରାନୀକୁ କହୁଛନ୍ତି, ତୁ ଆଜି ଶିବାନୀକୁ କିଛି ବି କହିବୁନୁ, ସାନ ଭଉଣୀ ଭଳିଆ ରହିବୁ। ଏହାପରେ ଶିବାନୀ ସଜବାଜ ହେଇ ଆସୁଛନ୍ତି। ଆଉ ଶିବାନୀକୁ ଦେଖି ସମସ୍ତେ ଖୁସି ହେଇଯାଉଛନ୍ତି। ଆଉ ରତ୍ନା କହୁଛନ୍ତି, ଆଜି ଯଦି ତୋ ମା ବାପା ଥାଆନ୍ତେ, ତତେ ଦେଖି ବହୁତ ଖୁସି ହେଇଥାନ୍ତେ, କିନ୍ତୁ ତାଙ୍କର ସବୁ ଦାୟିତ୍ୱ ଆଜି ମୁଁ ତୋର କରିବି। ଆଉ ଠିକ୍ ସେହି ସମୟରେ ଭବାନୀ ଘରକୁ ଆସୁଛି। ଭବାନୀକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ରତ୍ନା ଭବାନୀକୁ ଉପରକୁ ଡାକୁଛି। ଭବାନୀକୁ ଦେଖି ରଘୁ ରାଗି ଯାଉଛନ୍ତି ଆଉ ତାଙ୍କ କାଲର ଧରି କହୁଛନ୍ତି, ତୋର ବହୁତ ସାହସ ହେଲାଣି ତ, ଏ ଘରକୁ ଆସିବାକୁ ତୋତେ କିଏ କହିଲା? ଆଉ ଜେଜେମା କହୁଛନ୍ତି ମଧ୍ୟ, ତାକୁ ଚପଲରେ ବାଡ଼େଇବା ଉଚିତ। ଭବାନୀ ସବୁ ଶୁଣି କହୁଛି, ମୋତେ କ୍ଷମା କରିଦିଅ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ସେଥିପାଇଁ ମୁଁ ଆଜି ଆସିଛି ଶିବାନୀକୁ କ୍ଷମା ମାଗିବାକୁ। ଯଦି ଶିବାନୀ କ୍ଷମା ନ କରିବେ, ଏଠାରୁ ମୁଁ ଯିବିନି। ଆଉ ଏହା କହି ଶିବାନୀର ଗୋଡ଼ ଧରି କ୍ଷମା ମାଗୁଛି। ଠିକ୍ ସେହି ସମୟରେ ରତ୍ନା କହୁଛନ୍ତି, ଶିବାନୀ, ତାଙ୍କୁ ତୁ କ୍ଷମା କରିଦେ, ତୋ ଗୋଡ଼ ଧରି ସେ କ୍ଷମା ମାଗିଲେଣି। ଶିବାନୀ କହୁଛନ୍ତି, ହଉ ଠିକ୍ ଅଛି, ତମେ ଏଥର ଉଠ। ଆଉ ଠିକ୍ ସେହି ସମୟରେ ଭବାନୀ କହୁଛନ୍ତି, ଆଜି ଏ ଘରକୁ ମୁଁ ଆସିଛି କେବଳ ବାହାଘର ପ୍ରସ୍ତାବ ନେଇ। ଏକଥା ଶୁଣିଲା ପରେ ସମସ୍ତେ ରାଗି ଯାଉଛନ୍ତି। ଆଉ ରଘୁ ଭବାନୀର କାଲର ଧରି ପକାଉଛନ୍ତି ଆଉ କହୁଛନ୍ତି, ତୋର ଏତେ ସାହସ, ତୁ ବାହାଘର ପ୍ରସ୍ତାବ ନେଇକି ଆସିଛୁ? ଆଉ ରତ୍ନା କହୁଛନ୍ତି, ତମେ କ'ଣ କହିଥିଲ? ତମେ କହିଥିଲ କେବଳ କ୍ଷମା ମାଗିବା ପାଇଁ, ଏବେ କ'ଣ କହୁଛ ବାହା ହେବା ପାଇଁ? ଭବାନୀ କହୁଛନ୍ତି, ନା, ମୁଁ ନୁହଁ, ମୋ ଭଣଜା ପାଇଁ ଶିବାନୀର ବାହାଘର ପ୍ରସ୍ତାବ ନେଇକି ଆସିଛି। ଆଉ ସେହି ସମୟରେ ଭବାନୀ ତାଙ୍କ ଭଣଜାକୁ ଡାକୁଛନ୍ତି, କିନ୍ତୁ ଠିକ୍ ସେହି ସମୟରେ ଇଶାନ ଏଣ୍ଟ୍ରି କରୁଛନ୍ତି। ଆଉ ଇଶାନକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଶିବାନୀ ମନେ ମନେ ବହୁତ ଖୁସି ହେଇଯାଇଛନ୍ତି। ଇଶାନ ଉପରକୁ ଆସୁଛନ୍ତି ଆଉ ରତ୍ନା କହୁଛନ୍ତି, ପୁଅ, ତମେ ଏ ସମୟରେ କୁଆଡ଼େ ଆସିଲ? ଆଉ ଇଶାନ କିଛି କହିବା ପୂର୍ବରୁ ବିହାନ ଆସୁଛନ୍ତି ହାରି। ବିହାନ ଭବାନୀଙ୍କୁ ଦେଖି ରାଗି ଯାଉଛନ୍ତି ଆଉ ବାଡ଼େଇବାକୁ ଉଠୁଛନ୍ତି ଆଉ ସମସ୍ତେ ଛଡ଼ଉଛନ୍ତି। ରତ୍ନା କହୁଛନ୍ତି, ସିଏ ଏଠିକି ତାଙ୍କ ଭଣଜାର ବାହାଘର ପ୍ରସ୍ତାବ ନେଇକି ଆସିଛନ୍ତି। ଆଉ ବିହାନ ରାଗି ଯାଉଛନ୍ତି ଆଉ କହୁଛନ୍ତି, ତାଙ୍କର ଏଠି କୌଣସି କାମ ନାହିଁ, ତାଙ୍କୁ ଏଠୁ ବାହାର କରିଦିଅ। ରତ୍ନା କହୁଛନ୍ତି, ତୁ ସେସବୁ କଥା ଛାଡ଼, ଏବେ ସେ ବାହାଘର ପ୍ରସ୍ତାବ ନେଇକି ଆସିଛନ୍ତି ମାନେ ଆଗ ପ୍ରଥମେ ଆମେ ବରକୁ ଦେଖିବା, ଆଉ ଇଶାନକୁ ତୁ ଏଠୁ ପଠେଇ ଦେ। ବିହାନ ରାଗି ଯାଉଛନ୍ତି ଆଉ କହୁଛି, ନା, ଏ ଘରେ ସିଏ ରହିବେ, ସିଏ ମୋ ଭାଇ, ସିଏ ମୋ ରୁମ୍ରେ ରହିବେ। ରଘୁ କହୁଛନ୍ତି, ହଉ ଠିକ୍ ଅଛି, ପରେ କଥା ହେବା, ଆଗ ବର ଦେଖିଦେବା। ଏହାପରେ ଭବାନୀ ତାଙ୍କ ଭଣଜାକୁ ଡାକୁଛନ୍ତି ଆଉ ତାଙ୍କ ଭଣଜା ଆସୁଛନ୍ତି। ତାଙ୍କ ଭଣଜାକୁ ଦେଖି ଶିବାନୀ କହୁଛନ୍ତି, ଇଏ କ'ଣ ମୋତେ ମନ୍ଦିରରେ ଦେଖିଥିଲେ? ମନେ ମନେ ଭାବୁଛନ୍ତି, କିନ୍ତୁ ଇଶାନଙ୍କ ଆଡ଼କୁ ନଜର ତାଙ୍କର ଅଛି। ଆଉ ଶୁଭମ ତାଙ୍କୁ ପଚାରୁଛନ୍ତି, ତମେ ଏ ବାହାଘର ପ୍ରସ୍ତାବରେ ରାଜି ଅଛ ତ? ଶିବାନୀ କିଛି କହୁନାହାନ୍ତି। ଆଉ ଶୁଭମ କହୁଛନ୍ତି, ଯଦି ରାଜି ନାହଁ ତେବେ ମନା କରିଦିଅ। କିନ୍ତୁ ଶିବାନୀ ଶୁଭମଙ୍କ କଥା କିଛି ନ ଶୁଣି ଇଶାନଙ୍କ ଆଡ଼େ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଏବେ କ'ଣ ହେବ? ଶିବାନୀ କାହାକୁ ବର କରିବେ? ଏତେ ବଡ଼ ବିପଦରୁ ଶିବାନୀକୁ ଏବେ କିଏ ରକ୍ଷା କରିବ? ଶିବାନୀ ଏବେ କାହାର ହେବେ, ଇଶାନର ନା ଶୁଭମର? ଏହା ଜାଣିବା ପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ଆଗାମୀ ଅଧ୍ୟାୟ ଦେଖନ୍ତୁ। ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ଶିବାନୀ ଏବେ କାହାର ହେବେ?